ବାଲେଶ୍ୱର ବାହାନଗା ଟ୍ରେନ୍ ଦୁର୍ଘଟଣାରେ ରେଳବାଇର କାର୍ଯ୍ୟାନୁଷ୍ଠାନ। ଆଜି ବାହାନଗା ଦୁର୍ଘଟଣାସ୍ଥଳ ପରିଦର୍ଶନ ପରେ ଦକ୍ଷିଣ ପୂର୍ବ ରେଳପଥ ଜିଏସ୍ ଅନିଲ କୁମାର ମିଶ୍ର ୭ ଜଣ ରେଳ କର୍ମଚାରୀଙ୍କୁ ଚାକିରିରୁ ନିଲମ୍ବିତ କରିଛନ୍ତି। ସିବିଆଇ ଗିରଫ କରିଥିବା ୩ ଜଣ କର୍ମଚାରୀଙ୍କ ସମେତ ୭ ଜଣଙ୍କୁ ନିଲମ୍ବିତ କରାଯାଇଛି। ଏହା ପୂର୍ବରୁ ସିବିଆଇ ବାହାନଗା ଟ୍ରେନ୍ ଦୁର୍ଘଟଣା ମାମଲାରେ section engineer Mohammad Amir Khan, senior section engineer Arun Kumar Mahanta ଓ ଟେକ୍ନିସିଆନ୍ ପପୁ କୁମାରଙ୍କୁ ଗିରଫ କରି ୫ ଦିନ ପାଇଁ ରିମାଣ୍ଡରେ ନେଇଥିଲା। ଦ୍ୱିତୀୟ ଥର ପାଇଁ ୩ ଅଭିଯୁକ୍ତଙ୍କୁ ସିବିଆଇ ପୁଣି ୪ ଦିନ ପାଇଁ ରିମାଣ୍ଡରେ ନେଇ ପଚରାଉଚରା କରୁଛି। ଗିରଫ ଅଭିଯୁକ୍ତଙ୍କ ବିରୁଦ୍ଧରେ ଆଇପିସି ଧାରା 304 ଲାଗିଛି। ଆଜି ବାହାନଗା ଦୁର୍ଘଟଣା ସ୍ଥାନ ପରିଦର୍ଶନ କରିବା ପରେ ଡ୍ୟୁଟିରେ ଖିଲାପ ନେଇ କାର୍ଯ୍ୟାନୁଷ୍ଠାନ ନିଆଯାଇଥିବା ଦକ୍ଷିଣ ପୂର୍ବ ରେଳପଥର ଜିଏମ୍ କହିଛନ୍ତି। ଏହି ଦୁର୍ଘଟଣା ପଛରେ ଷ୍ଟେସନ ମାଷ୍ଟର, ଟ୍ରାଫିକ୍ ଇନ୍ସପେକ୍ଟର, ମେଣ୍ଟେନରଙ୍କ ଭୂମିକା ରହିଛି। ସମ୍ପୃକ୍ତ ରେଲୱେ ଷ୍ଟାଫ୍ ଆଲର୍ଟ ଥିଲେ ଦୁର୍ଘଟଣା ଟଳି ପାରିଥାନ୍ତା। ସିବିଆଇ ଓ ସିଆର୍ଏସ୍ ଘଟଣାର ତଦନ୍ତ ଜାରି ରଖିଥିବା ବେଳେ ରେଲୱେ ପ୍ରଶାସନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି।
इसकी इंक्वायरी जो है सीबीआई के आने के बाद ही मालूम पड़ पाएगा कि इस दुर्घटना का मुख्य कारण क्या है।
सर, क्या सीबीआई आपको लिस्ट दिए थे क्या, तो कौन कौन इसमें शामिल है उसका?
नहीं, उन्होंने ऐसा है ना, वो नोटिफिकेशन उनके सीबीआई का पोर्टल है उसी पे आ जाता है कि जो भी अगर कोई इन्वेस्टिगेशन करते हैं तो, और लिखित में उन्होंने सूचित किया था कि 3 लोगों को हमने किया हुआ है। और उनके पोर्टल सीबीआई पोर्टल में भी आप देखेंगे तो ये इन लोगों का नाम है, बगना बाजार का इन्वेस्टिगेशन रिपोर्ट का उनके पोर्टल पे भी डिटेल है।
कौन कौन अधिकारी सर सस्पेंड हुए अभी तक?
वहाँ पे 2 एसएससी सिग्नल हैं और एक टेक्नीशियन है।
ଜୁନ୍ 2ରେ ବାହାନଗା ବଜାର ଷ୍ଟେସନରେ 3 ଟ୍ରେନ୍ ଦୁର୍ଘଟଣାଗ୍ରସ୍ତ ହୋଇଥିଲା, ଯେଉଁଥିରେ ଏବେ ସୁଦ୍ଧା 294 ଜଣଙ୍କର ମୃତ୍ୟୁ ହୋଇଛି। ଦୁର୍ଘଟଣାରେ ହଜାରେରୁ ଅଧିକ ଲୋକ ଆହତ ହୋଇଥିଲେ। ଛିଡ଼ା ହୋଇଥିବା ମାଲବାହୀକୁ କରମଣ୍ଡଳ ଏକ୍ସପ୍ରେସ୍ ଧକ୍କା ଦେବା ପରେ ଦୁର୍ଘଟଣାଗ୍ରସ୍ତ ବଗିକୁ ବିପରୀତ ଦିଗରେ ଯାଉଥିବା ଯଶୱନ୍ତପୁର ହାୱଡ଼ା ସୁପରଫାଷ୍ଟ ଧକ୍କା ଦେଇଥିଲା। ବାଲେଶ୍ୱରରୁ ପ୍ରସେନଜିତ ସେଠୀଙ୍କ ରିପୋର୍ଟ, ସମୟ ଲାଇଭ୍।